ପାଇଛୁ। ଆଉ 250 ବର୍ଷ କି 300 ବର୍ଷ ବେଳକୁ ଆମମାନେ କେହି ନଥିବୁ। ତେବେ ଏହି ସୌଭାଗ୍ୟରେ ମୁଁ ଆଜି ସ୍ୱାଗତ କରିବି ଏହି ମାଟିର ଯିଏ ବିକାଶ ପାଇଁ ସବୁବେଳେ ସତତ ତତ୍ପର ଏବଂ ଚେଷ୍ଟିତ, ସେ ହେଉଛନ୍ତି ଆମର ମାନ୍ୟବର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଏବଂ ତାଙ୍କ ସହିତ ଅଛନ୍ତି ଆମର ଯୁବ ନେତା ଏବଂ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଅସ୍ମିତା ରକ୍ଷାର ଯିଏ ବାହକ ଭାବରେ, ଯାହାଙ୍କୁ ସେନାପତି ଭାବରେ ଦାୟିତ୍ୱ ଦିଆଯାଇଛି, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ। ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ଆଗକୁ ଯିବ। ଯେଉଁଠି ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ କଥା କୁହାଯାଏ, ତାହେଲେ ମହିମା ଧର୍ମ ସର୍ବାଗ୍ରେ ରହିବ, କାରଣ ଏ ଧର୍ମ ବିଶ୍ୱର କନିଷ୍ଠତମ ଧର୍ମ ଭାବରେ ଗୃହୀତ ହୋଇଛି। ଏବଂ ଏହି ଅନୁଷ୍ଠାନ ମହେନ୍ଦ୍ର ବାବା ଦିଲ୍ଲୀରେ ଯେତେବେଳେ 1957 ମସିହାରେ ବିଶ୍ୱ ଧର୍ମପଦ ସମ୍ମିଳନୀ ହେଇଥିଲା, ସେଥିରେ ସେ ଯୋଗ ଦେଇ ମହିମା ଧର୍ମ ବିଷୟରେ ତାଙ୍କର ପକ୍ଷ ରଖିଥିଲେ। ତେଣୁ ଇଏ ଏକ ସାଧାରଣ ଲୋକଙ୍କ ଧର୍ମ। ଏ ଧର୍ମ ଯଦି ନଥାନ୍ତା, ତାହେଲେ ଅନ୍ୟ ଯେଉଁ ଧର୍ମୀୟ ଲୋକ ସେମାନେ, ଏକଥା ନିଶ୍ଚିତ ଭାବରେ ଆମର କୃଷ୍ଣବାବୁ ଜାଣିଛନ୍ତି, ମହିମା ଧର୍ମ ସେ ଧର୍ମ ଲୋକମାନଙ୍କୁ ରୋକିଦେଇଛି ଭାରତବର୍ଷରେ। ତେଣୁ ଆପଣ ମହାରାଷ୍ଟ୍ର କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ବିହାର କୁହନ୍ତୁ, ଆସାମ କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ଯେଉଁମାନେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକ, ତାଙ୍କୁ ଏ ଧର୍ମ ଆକୃଷ୍ଟ କରିଛି। କାରଣ ଏଥିରେ ଜାତି ନାହିଁ, ଏଥିରେ କୌଣସି ପ୍ରକାର ଜଟିଳତା ନାହିଁ। କେବଳ ଦୁଇଥର ସୂର୍ଯ୍ୟ ନମସ୍କାର କରିକିରି ଆମର ଯିଏ ସର୍ବଦେବତାଙ୍କର ମୁଖ ଭୂମିରେ ଘୃତାହୁତି ଦେବା, ଏତିକି ହେଉଛି ଧର୍ମର କାର୍ଯ୍ୟ। ତେଣୁ ଆଜି ଆମେ ବିଶେଷ ଭାବରେ ଆନନ୍ଦିତ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆର ଗୌରବ ରକ୍ଷା, ସ୍ୱାଭିମାନ ରକ୍ଷା କରିବାର ଯିଏ ଧ୍ୱଜାଧାରୀ ହେଇଛନ୍ତି, ସେ ମହାଶୟ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ ଜଣେ ସାଧାରଣ କର୍ମୀ, ସାଧାରଣ ଲୋକଙ୍କ ସହିତ ସେ ମିଶନ୍ତି ଏବଂ ତାଙ୍କର ସେଭଳି କୌଣସି ମାନେ ଦରକାର ପଡ଼େନି ସାଜସଜ୍ଜା। ତେଣୁ ସିଏ ଜଣେ ଅତି ସାଧାରଣ ଲୋକ, ଯିଏକି ଯାହାଙ୍କୁ ଆମେ ଆମର ସାଂସଦ ଭାବେ ପାଇଛୁ, ଏଇଟା ଆମ ପାଇଁ ଗୌରବର ବିଷୟ। ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ଅନୁରୋଧ କରିବି ଯେଭଳି ମହିମା ଧର୍ମ ଏବଂ ମହିମାର ଯେଉଁଟା ଏନ୍ତୁଡ଼ିଶାଳ, ଯେଉଁଟା ଉତ୍ପତ୍ତି ପୀଠ ମହିମା ତପୋବନ, ସେ କେମିତି ଆଗକୁ ଯିବ ସେ ଦିଗରେ ସେ ତାଙ୍କର ଯଥୋଚିତ ଦୃଷ୍ଟି ଦେବେ। ତାଙ୍କ ପାଖରେ ଅଛନ୍ତି ଆମର ଯାହା କହିଲେ ଆମର ଯିଏ କାମାକ୍ଷାନଗର ଯିଏ ସଂଗ୍ରାମୀ, ଯେଉଁଠି କାରଖାନା କରିଥିଲେ ଆମର ସାରଙ୍ଗଧର ଦାସ, ନୀଳକଣ୍ଠପୁର ସର୍ବକନିଷ୍ଠ ଭାରତବର୍ଷର ବାଜିରାଉତ, ସେ ମାଟିକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସେ ହେଉଛନ୍ତି ଶତ୍ରୁଘ୍ନ ଜେନା ମହୋଦୟ। ତାଙ୍କୁ ମଧ୍ୟ ମୁଁ ଆଜି ଏ ଅବସରରେ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଆମର ପଣ୍ଡିତ ମହେଶ ସାହୁ ମହୋଦୟଙ୍କୁ। ଏବଂ ସ୍ୱାଗତ କରିବି ଢେଙ୍କାନାଳର ଯିଏ ଜିଲ୍ଲାପାଳ, ଯୁବକ ଜିଲ୍ଲାପାଳ, ଯିଏ ଢେଙ୍କାନାଳର ବିକାଶ ପାଇଁ ସବୁବେଳେ ଆଗ୍ରହୀ ଏବଂ ତାଙ୍କର ସବୁବେଳେ ସେ ଚିନ୍ତା କରୁଛନ୍ତି କିଭଳି ଭାବରେ ଆଗ୍ରହ କରିବେ। ଏବଂ ସେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଖୁବ୍ ନିକଟରେ ଢେଙ୍କାନାଳ ତପୋବନ ପୀଠର ଗୋଟେ DPR ପ୍ରସ୍ତୁତ କରାଯାଇ ତାକୁ କିଭଳି ସର୍ବାଙ୍ଗ ସୁନ୍ଦର କରାଯାଇପାରିବ ସେ ଦିଗରେ ସେ ପଦକ୍ଷେପ ନେବେ। ତେଣୁ ତାଙ୍କୁ ମଧ୍ୟ ଆଜି ଏ ଅବସରରେ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ଆମର ସ୍ୱାଗତ କରୁଛୁ ସଭାରେ। ଏ ଅବସରରେ ଆମ ପାଖରେ ଅଛନ୍ତି ଢେଙ୍କାନାଳର ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକାର ମହୋଦୟ। ସେ ମଧ୍ୟ କିଭଳି ଭାବରେ ଆମର ଏ ପୀଠ ଭଲ ଭାବରେ ପରିଚାଳିତ ହେବ ସେ ଦିଗରେ ସେ ଆମକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମ ପାଇଁ ମଧ୍ୟ ତାଙ୍କର ସହଯୋଗ ଆମ ପାଇଁ ନିଶ୍ଚିତ ଭାବରେ ଅବିସ୍ମରଣୀୟ ଏବଂ ଆମେ ତାଙ୍କୁ ସେହି ଅବସରରେ ଆଜି ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କ ସହିତ ଅଛନ୍ତି ଆମର ବୋଉପିନ୍ଧାରେ ମହିମା ସମାଜର ସଭାପତି ଅବିନାଶୀ ବାବା, ଯେଉଁ ଜୋରନ୍ଦାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶରେ ମହିମା ଧର୍ମର ବିକାଶ ପାଇଁ ଯେଉଁ 172 କୋଟି ଟଙ୍କାର ଯେଉଁ କାର୍ଯ୍ୟକ୍ରମ ସେଠି ପରିଚାଳିତ ହେଉଛି, ତାକୁ ଯିଏ ତତ୍ତ୍ୱାବଧାନ କରୁଛନ୍ତି ସେ ହେଉଛନ୍ତି ଆମ ପକ୍ଷରୁ ଶ୍ରୀ ଅବିନାଶୀ ବାବା ମହୋଦୟ। ଏବଂ ତାଙ୍କ ପାଖରେ ଅଛନ୍ତି ଆମର ପ୍ରବଚକ ବରିଷ୍ଠ ପରିବ୍ରାଜକ ସନ୍ନ୍ୟାସୀ କୃଷ୍ଣଦେବ ବାବା ମହୋଦୟ। ତେଣୁ ଆଜି ଏହି ଅବସରରେ ଏ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଆମ ଲାଗି ବହୁତ ଉପକାରୀ ଏବଂ ଆମ ଲାଗି ଆଦରର ମଣିଷ, ମୁଁ ସେମାନଙ୍କୁ ଏହି ଅବସରରେ ସ୍ୱାଗତ କରୁଛି ଏବଂ ଆଶା କରୁଛି, ନିଶ୍ଚିତ ଭାବରେ ଏ 200 ବର୍ଷ ପୂର୍ତ୍ତି ଏକ ମାଇଲ ଖୁଣ୍ଟରେ ରହିବ। ଏ ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ତପୋବନ ପୀଠ ଆଗକୁ ଯିବ। ଅବିନାଶୀ ବାବା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେତେବେଳେ 1980 ମସିହାରେ ସେ ପୀଠ ଆବିଷ୍କୃତ ହେଲା, ସେଥିରେ ମଧ୍ୟ ସେ ଜଣେ ସହଯୋଗୀ ଥିଲେ। ତେଣୁ କିଭଳି ଭାବରେ ଏ ମହିମା ଧର୍ମର ଏନ୍ତୁଡ଼ିଶାଳ ଯେଉଁଟା ଆରମ୍ଭ ହୋଇଥିଲା, ଯେଉଁଠି ମହିମା ସ୍ୱାମୀ 24 ବର୍ଷ ଧରିକରି ତପସ୍ୟା କରିଥିଲେ ଏବଂ ସେ ଉପଲବ୍ଧିକୁ ସେ ସମାଜରେ ବାଣ୍ଟିଥିଲେ, ତାର କିଭଳି ଉନ୍ନତି ହେବ ସେଥିଲାଗି ସମସ୍ତେ ଦୃଷ୍ଟି ଦେବେ, ଏହା କାମନା କରି ବିଦାୟ ନେଉଛି। ଜୟ ମହିମା।
ଧନ୍ୟବାଦ।